जो पढ़ाने को अपना धर्म और सभी बच्चों को अपना मानते हैं, जो पढ़ाने को अपना धर्म और सभी बच्चों को अपना मानते हैं, सभी बच्चे के दिल में राज करते हैं, हिस्ट्री के हर एक टॉपिक को अच्छे से जानते हैं और हम उन्हें प्यार से श्री नकुल सार जी कहते हैं।
ଜୁହାର ମା ସମଲେଶ୍ୱରୀ ମା, ଜୁହାର ମା ସମଲେଶ୍ୱରୀ। କମଳା ବିମଳା ତୁଇ ମା ଶାରଳା, ତୁଇ ପରେ ହିଙ୍ଗୁଳାଇ। କମଳା ବିମଳା ତୁଇ ମା ଶାରଳା, ତୁଇ ପରେ ହିଙ୍ଗୁଳାଇ। ତୁଇ ମହାଲକ୍ଷ୍ମୀ ଗୋ, ତୁଇ ସରସ୍ୱତୀ, ତୁଇ ପରେ ବିରଜାଇ। ତୋର ପାଦେ ଶରଣ ଗଲି ମା, ଜୁହାର ମା ସମଲେଶ୍ୱରୀ। ଜୁହାର ମା ସମଲେଶ୍ୱରୀ ମା, ଜୁହାର ମା ସମଲେଶ୍ୱରୀ।
I challenge them and I, based on my field data, I publish validly with their Cornell University, Jael Reveille. Now Reveille is no more, 2015 died, and he published in Phytotaxa. Your mind, everything, it is due to Central National Herbarium. Scientists, they will help you how to draw. During drawing,
ମୁଁ ହେଉଛି ଡକ୍ଟର ନକୁଲ ସେଠ, ଅଧ୍ୟକ୍ଷ, ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼। ଆଜି ଆମେ ଦୁଇଦିନିଆ ସେମିନାର କରୁଛୁ। ବୋଟାନି ଡିପାର୍ଟମେଣ୍ଟ ଦୁଇଦିନିଆ ସେମିନାର କରୁଛି। ସେମିନାରର ଟାଇଟଲ୍ ହେଉଛି Next Generation Plant Research Technology, Science and Sustainability। ଏଇ ଦୁଇଦିନିଆ ସେମିନାରରେ ଆନ୍ତର୍ଜାତୀୟ, ଜାତୀୟ ସ୍ତରର ରିସୋର୍ସ ପର୍ସନ୍ ମାନେ ଆସିକି ଅଂଶଗ୍ରହଣ କରିଛନ୍ତି ଏବଂ ପଶ୍ଚିମବଙ୍ଗରୁ ଜଣେ, ସମ୍ବଲପୁର ୟୁନିଭର୍ସିଟିରୁ ତିନି ଜଣ ଏବଂ ଆନ୍ତର୍ଜାତୀୟ ରିସର୍ଚ୍ଚ ପର୍ସନ୍ ମଧ୍ୟ ଦୁଇ ଜଣ ଅଛନ୍ତି। ସେମାନେ ଏଇ ପ୍ଲାଣ୍ଟ ଉପରେ ଯେଉଁ ରିସର୍ଚ୍ଚ ଚାଲିଛି ବର୍ତ୍ତମାନ, ଏଇ ଉପରେ ସେମାନେ ଆଲୋକପାତ କରିବେ। ଏବଂ ଆପଣମାନେ ଜାଣିଥିବେ, ବର୍ତ୍ତମାନ ୱାର୍ଲଡ଼ କଣ୍ଟେକ୍ସଟରେ ଯେଉଁ ଦେଶ ତାର କୃଷିରେ ଅଧିକ ଟେକ୍ନୋଲୋଜି ୟୁଜ୍ କରୁଛି, ସେ ଦେଶ ସେତେ ଆଗକୁ ଯାଉଛି। ଆପଣ ତ ନିକଟ ଭବିଷ୍ୟତରେ ଦେଖିଥିବେ ଆମେରିକା କିପରି ଭାରତ ଉପରେ ଚାପ ପକାଉଥିଲା। ସେଇଟା କିଛି ନୁହେଁ, କେବଳ ଟେକ୍ନୋଲୋଜିର ଗାରିମା। ସେଥିପାଇଁ ଏ ସେମିନାରରେ ପିଲାମାନେ କିପରି ପ୍ଲାଣ୍ଟ ଉପରେ ଟେକ୍ନୋଲୋଜି ରିସର୍ଚ୍ଚ କରିପାରିବେ ବା ଟେକ୍ନୋଲୋଜି ଏବଂ ସାଇନ୍ସକୁ କିପରି ବ୍ୟବହାର କରିପାରିବେ ଏଗ୍ରିକଲଚର ସେକ୍ଟରରେ, ପ୍ଲାଣ୍ଟେସନରେ, ସେଥିପାଇଁ ଏହି ସେମିନାର। ଏବଂ ଏଇ ଦ୍ୱିତୀୟ ଦୁଇଦିନିଆ ସେମିନାରରେ ପିଲାମାନେ ଅନେକ କିଛି ଶିଖିବାକୁ ପାଇବେ। କିପରି ରିସର୍ଚ୍ଚ କରାଯିବ, କି ପ୍ରକାର ସାଇନ୍ସ ବ୍ୟବହାର କରାଯିବ, କେଉଁ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯିବ, ମୁଖ୍ୟତଃ ଆମର ପଶ୍ଚିମ ଓଡ଼ିଶାର କୃଷିରେ, ତା ଉପରେ ଏକ୍ସପ୍ଲୋରେସନ୍ ହେବ, ତା ଉପରେ ଆଲୋଚନା ହେବ ଏବଂ ପିଲାମାନେ ତା ଉପରେ ଜାଣିବାକୁ ପାଇବେ। ଏଇଠି ମୁଁ କହି ରଖିବାକୁ ଚାହେଁ, ଏଇ ଜାତୀୟ ସମ୍ପାନରେ ପିଲାମାନଙ୍କର ସ୍କିଲ୍ ବଢ଼ିବ, ପିଲାମାନଙ୍କର ଏକାଡେମିକ୍ ନଲେଜ୍ ବଢ଼ିବ, ଏନହାନ୍ସ ହେବ, ଏକାଡେମିକ୍ ନଲେଜଟା ଏନହାନ୍ସ ହେବ ଏବଂ ତାଙ୍କର କନଫିଡେଣ୍ଟ ବଢ଼ିବ ଏବଂ ସେମାନେ ସବୁ କ୍ଷେତ୍ରରେ ଏକାଡେମିକାଲି ଆଗକୁ ଯିବେ।
ଲବଙ୍ଗ ଲତା ମୋର୍ ଗଜ ମୁକୁତାରେ କହ ପଦେ ମିଠା କଥା। ଭାଲି ଭାଲି ଭାବନିଆଲି ଚହଟ ମଲି କାଲି ନାଇଁ ବୁଝେ ଆଖିର ପତା। ତୋହର ବିନା ଧନ ନାଇଁ ବୁଝେ ମନ, ତୋହର ବିନା ଧନରେ ନାଇଁ ବୁଝେ ମନ, ସରାବନ ରାୟ ସର୍ତ୍ତାରେ। ଲବଙ୍ଗ ଲତା ମୋର୍ ଗଜ ମୁକୁତାରେ କହ ପଦେ ମିଠା କଥା। ଭାଲି ଭାଲି ଭାବନିଆଲି ଚହଟ ମଲି କାଲି ନାଇଁ ବୁଝେ ଆଖିର ପତା। ଜନ୍ ସାଙ୍ଗେ କଇଁ କାହ୍ନୁ ସାଙ୍ଗେ ରାଇ ସରଗେ ସୁନ୍ଦର ତରା। ମହୁଲି ମହୁଲି କହର ହେଲେ ମୁଇଁ ତୁଇ ମୋର କଅଁଲି ଖରା।
ମୋର୍ ନାଁ Dilip Kumar Sahu, PG student of Rajendra University, Balangir. ଆଉ ମୁଇଁ ଆସିଛେଁ ବଲାଙ୍ଗୀରରୁ। ଆଉ ମୋର୍ ସାଙ୍ଗେ ବି ମୋର୍ ଚାରି ପାଞ୍ଚଟା ସାଙ୍ଗ ଆସିଥିଲେ, ଯେଉଁଟାକି ପେପର୍ ପ୍ରେଜେଣ୍ଟ କଲେ। ତାର୍ ସାଙ୍ଗେ ଆମର ଯେନ୍ ମ୍ୟାମ୍ ଅଛନ୍, ଡକ୍ଟର ଇମାନ ଦେ ମ୍ୟାଡ଼ାମ୍, ସେ ବି ଆସିଥିଲେ। ଆଉ ଇନୁ ଯେତେବେଳେ ଦେଖିଲୁ ବହୁତ ପ୍ରୋଗ୍ରାମ୍, ବହୁତ ଖୁସି ଲାଗଲା ଯେ ଏତେ ବଡ଼ ଆରେଞ୍ଜମେଣ୍ଟ ହଉଛେ। ଆଉ ପଞ୍ଚାୟତ କଲେଜରେ ଇ ଭିତରେ ତାର୍ ଲାଇଫ୍ର ପହଲା ନ୍ୟାସନାଲ୍ ସେମିନାର ଅର୍ଗାନାଇଜ୍ କରୁଛନ୍ ବୋଲେ ବହୁତ ଖୁସି ଲାଗଲା। Thank you two ଆମର ସୂର୍ଯ୍ୟକାନ୍ତି ସିକନ୍ଦର ମ୍ୟାମ୍, ଯିଏକି ଆମର head department of ବୋଟନୀର HOD on. ଆଉ ବହୁତ ବଢ଼ିଆ ହିସାବେ ଆରେଞ୍ଜମେଣ୍ଟ କରିଛନ୍, ସମସ୍ତଙ୍କ ଖାନା ପିନା ଆରେଞ୍ଜମେଣ୍ଟ କରିକରି ବହୁତ ଖୁସି ଲାଗଲା। ଦେଖୁନ୍, ଇ ଯେନ୍ ସେମିନାର ଅର୍ଗାନାଇଜ୍ କରାହେଇଛେ, ୱେଷ୍ଟ ବେଙ୍ଗଲରୁ ଆସିଛନ୍, ସମ୍ବଲପୁର ୟୁନିଭର୍ସିଟିରୁ ଆସିଛନ୍, ବହୁତ ବଡ଼ ବଡ଼ ପ୍ରଫେସର ମାନେ ଆସିଛନ୍, ଯେନ୍ ଦିନ ପିଲାମାନେ ଶିଖିପାରବେ କେନ୍ତେ। ଆଜି ଯେନ୍ ସେମିନାର ଟକିଂ ଦେଲେ, ଯେ ହାଇଡ୍ରୋପୋନିକ୍ସ ଉପରେ ଦେଇଛେ, କେ ଦେଇଛେ algae is a biofuel, but botanical artificial intelligence ଉପରେ ଦେଇଛନ୍, ଯେନ୍ଟାକି ପିଲାମାନଙ୍କୁ ଶିଖବାର୍କେ ମିଲବା ଯେ ପିଲାମାନେ କେନ୍ତେ କାଣା ହଉଛେ, ଯେନ୍ଟାକି ମ୍ୟାମ୍ଙ୍କର ଚେଷ୍ଟା ରହିଛି ଯେ ପିଲାମାନେ, ଆମର ପିଲାମାନେ ଜାନୁନ୍ ଯେ କାଣା ହଉଛେ। ଆମର ବାକି ୟୁନିଭର୍ସିଟି ମାନକୁ କହୁଛନ୍ କି ଆମର ବେଶୀ ଭଲ୍ ପଢ଼ା ହଉଛେ, ଆମେ ବଡ଼ ବଡ଼ ସେମିନାର ମାନେ ଅର୍ଗାନାଇଜ୍ କରୁଛୁଁ, ବଟ୍ ଆମର ଇନ ପିଲାମାନେ ବି ଜାଣିପାରୁନ୍ ଯେ କାଣା କାଣା ହଉଛେ। ଏଇଟା ମ୍ୟାମ୍ଙ୍କର ତାର ପ୍ରୋଟୋକଲ୍ ଥିଲା ଆଉ ମ୍ୟାମ୍ ସେଇ ହିସାବରେ ଏଇଟାକେ ବହୁତ ଭଲସେ ନେଇଛନ୍।
And I would like to thanks our principal sir, HOD ma'am, all the teachers, staffs and students to organize this beautiful event. I was told to sing a song. ଇଶ୍କ ଲୁଚେ ନା ସତେ ଲୁଚେଇଲେ ଯେତେ, କସ୍ତୁରୀ ପରିକା ମହକାଏ ସତେ ସତେ, ମିଲନର ନିଆଁରେ ଇଶ୍କ ଇଶ୍କ, ବିରହର ଛୁଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ନମୀର ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଲାଗି ସେ ଇଶ୍କର ସେ ଖୁଶବୁ। इश्क है मौला मौला, इश्क है रामा रामा, इश्क से है रूबरू, इश्क है तू ही तू। Thank you.
ମୁଁ ଡକ୍ଟର ଉମେଶ ଚନ୍ଦ୍ର ମହାପାତ୍ର, ଆଡ଼ମିନିଷ୍ଟ୍ରେଟିଭ ବର୍ସାର, ପଞ୍ଚାୟତ କଲେଜ, ବରଗଡ଼। ଆଜି ଆମର ଉଦ୍ଭିଦ ବିଜ୍ଞାନ ବିଭାଗର ନ୍ୟାସନାଲ୍ ସେମିନାର, ଜାତୀୟ ସମ୍ପାନ ଚାଲିଛି। ଆଜି ତାର ପ୍ରଥମ ଦିନ। ଏହା ପ୍ରକୃତରେ ଦ୍ୱିଦିବସୀୟ ଜାତୀୟ ସମ୍ପାନ। ଆଜି ପ୍ରାରମ୍ଭିକ ଅଧିବେଶନ ସହିତ ପାଖାପାଖି ଚାରିଟି ସେସନ୍ ହୋଇସାରିଛି। ଆସନ୍ତାକାଲି ମଧ୍ୟ ଅଫଲାଇନ୍, ଅନଲାଇନ୍ ଉଭୟ ଚାରି ପାଞ୍ଚଟି ସେସନ୍ ଆସନ୍ତାକାଲି ମଧ୍ୟ ଅନୁଷ୍ଠିତ ହେବ। ପ୍ରକୃତରେ ଯେଉଁ ଉଦ୍ଭିଦ ବିଜ୍ଞାନ ବିଭାଗର ସେମିନାର ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ପ୍ରକାରର ଯେଉଁ ଆମେ କହୁଛୁ କୌଶଳ, ବୈଷୟିକ କୌଶଳ ପ୍ରୟୋଗ କରି କେମିତି ଆମେ କୃଷିକୁ, ବିଭିନ୍ନ ପ୍ରକାର ଉଦ୍ଭିଦର ଯତ୍ନ ନେବା ଏବଂ ଆମର ବିଶ୍ୱ ପରିପ୍ରେକ୍ଷୀରେ ପ୍ରତିଯୋଗିତାରେ କେମିତି ଆମେ ଅଂଶଗ୍ରହଣ କରିପାରିବା, ଅନ୍ୟ ଦେଶମାନଙ୍କ ସହିତ କେମିତି ସମକକ୍ଷ ହେବା, ସେସବୁ ବିଷୟରେ ଛାତ୍ରଛାତ୍ରୀମାନେ ଶିକ୍ଷା କରିପାରିବେ। ଏବଂ ଆମର ଉଦ୍ଭିଦ ବିଜ୍ଞାନ ବିଭାଗର ସମସ୍ତ ସହକର୍ମୀ ତଥା ଛାତ୍ରଛାତ୍ରୀ ଚରମ ଉତ୍ସାହର ସହିତ ଏ ଜାତୀୟ ସମ୍ପାନରେ ଅଂଶଗ୍ରହଣ କରିଛନ୍ତି। ପ୍ରକୃତରେ ଏହି ଜାତୀୟ ସମ୍ପାନକୁ ଆନ୍ତର୍ଜାତୀୟ ସମ୍ପାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ବିଦେଶରୁ ମଧ୍ୟ ଆମର ରିସୋର୍ସ ପର୍ସନ୍ ଏଥିରେ ଆକ୍ଚୁଆଲି ଯୋଡ଼ି ହେବେ ଆମର ଛାତ୍ରଛାତ୍ରୀଙ୍କ ସହିତ। ୟୁଏସ୍ଏରୁ, ବ୍ରାଜିଲରୁ ସେମାନେ ଆସନ୍ତାକାଲି ଯୋଗଦାନ କରିବେ। ତେଣୁ ଏଇ ଯେଉଁ ସମ୍ପାନର ଉଦ୍ଦେଶ୍ୟ ରହିଛି ଯେ ଛାତ୍ରଛାତ୍ରୀଙ୍କୁ ଅତ୍ୟାଧୁନିକ କୌଶଳ ଶିକ୍ଷା କରିବା ପାଇଁ ଉଦ୍ଭିଦ ବିଜ୍ଞାନ ବିଷୟରେ, ତାହା ହେଉଛି ପ୍ରକୃତରେ ଜାତୀୟ ସମ୍ମାନ ଯେଉଁ ଆୟୋଜନ କରାଯାଇଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମୋର ବିଶ୍ୱାସ ଯେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଏ ଜାତୀୟ ସମ୍ମାନରୁ ଉପକୃତ ହେବେ।
ନମସ୍କାର, ମୋର୍ ନାଁ ଦୀପ୍ତିମୟୀ ଭୋଇ, ବୋଟାନି ଡିପାର୍ଟମେଣ୍ଟରଟା। ଆଜି ଆମର ଇନ ସେମିନାର ହଉଛେ, ନ୍ୟାସନାଲ୍ ସେମିନାର, ଯେନକି ବହୁତ ବାହାରୁ ବାହାରୁ ଆସିଛନ୍ ସେମିନାର ଟକ୍ ଦେବାର୍ ଲାଗି। ଆରୁ ୱେଷ୍ଟ ବେଙ୍ଗଲରୁ ଆସିଥିଲେ ସାର୍ ମାନେ, ବହୁତ ଜିନିଷ କହିଲେ, ବହୁତ ପ୍ରେଜେଣ୍ଟ କଲେ, ଯେନ୍ଟା ଯେ ଆମେ ନାଇଁ ଜାନତେ ସେଟା ମାନେ ଜାନଲୁ। ଆରୁ ଏବେ ଆମର କଲଚରାଲ ପ୍ରୋଗ୍ରାମ ଅଛେ, ଯେନେକି ଆମେ ଗୋଟେ ଗରବା ଡ୍ୟାନ୍ସ କରୁଛୁଁ। ବହୁତ ଏକ୍ସାଇଟେଡ୍ ଅଛୁଁ ଆମର କଲଚରାଲ ପ୍ରୋଗ୍ରାମକେ ନେଇକିନା। ଆରୁ ବହୁତ ଜିନିଷ ଏଇ ସେମିନାର ଶିଖବାକେ ମିଲଲା ଆମକେ।
First of all, a very warm welcome to the cultural program of
ମୁଁ ସୂର୍ଯ୍ୟକାନ୍ତି ସିକନ୍ଦର, HOD, PG Department of Botany, Panchayat College, Bargarh. ଆମେ ଆଜି 22 ତାରିଖ ଏବଂ 23 ତାରିଖ 2 ଦିନ ଧରି ନ୍ୟାସନାଲ୍ ସେମିନାର ଆୟୋଜନ କରିଛୁ ଆମର କଲେଜରେ। ଏବଂ ଏଥିରେ ପ୍ରଭାତ କୁମାର ମହାପାତ୍ର, ଯିଏକି emeritus scientist, retired professor of Sambalpur University, ସେ ଏବଂ ଚିଫ୍ ଗେଷ୍ଟ ଥିଲେ ଏବଂ ଇ କୋରିଆଲି ଏବଂ ରାଜେନ୍ଦ୍ର କୁମାର ବେହେରା, ସମ୍ବଲପୁର ୟୁନିଭର୍ସିଟି HOD, ସେମାନେ ଆସି ଆମଠାରେ ସେମିନାର ଦେଇଥିଲେ। ତାଙ୍କ ସହିତ ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ପ୍ଲସ୍ ମ୍ୟାଡ଼ାମ୍ ଏବଂ ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ ୟୁନିଭର୍ସିଟିରୁ, କଳାହାଣ୍ଡି ୟୁନିଭର୍ସିଟିରୁ ଆସିଥିଲେ, ଲରମ୍ଭା କଲେଜରୁ ଟିଚର ଏବଂ ଷ୍ଟୁଡେଣ୍ଟ, ସୁନ୍ଦରଗଡ଼ କଲେଜରୁ ଟିଚର ଏବଂ ଷ୍ଟୁଡେଣ୍ଟ, ସେମାନେ ସମସ୍ତେ ଆସିକରି ପାର୍ଟିସିପେଟ୍ କରିଥିଲେ। ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରୁ ମଧ୍ୟ ସେମାନେ ଆସିଥିଲେ। ଆଉ ସେମାନେ ଆମର ସେମିନାର ଟପିକ୍ ଉପରେ, ଯେଉଁଟାକି ଆମର ପ୍ଲାଣ୍ଟ ସାଇନ୍ସର ଆଡ଼ଭାନ୍ସ ପ୍ଲାଣ୍ଟ ସାଇନ୍ସ ଉପରେ ଥିଲା, ତା ଉପରେ ସେମାନେ ବହୁତ ବଢ଼ିଆ ବିଶଦ ଭାବରେ ବର୍ଣ୍ଣନା କରିଥିଲେ ଏବଂ PPTରେ ଦେଖାଇଥିଲେ, ଯେଉଁଥିରେ କି ଆମ ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେଇଛନ୍ତି। ତା ସହିତ ଆମେ ପୋଷ୍ଟର ପ୍ରେଜେଣ୍ଟେସନ୍ ମଧ୍ୟ କରିଥିଲୁ ଏବଂ ଏବେ କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି, ଯେଉଁଟାକି ଶିକ୍ଷା ଏବଂ ସଂସ୍କୃତିର ସମନ୍ୱୟ ଦର୍ଶାଉଛନ୍ତି ପିଲାମାନେ। ରଙ୍ଗୋଲି କାର୍ଯ୍ୟକ୍ରମ ରହିଥିଲା ଏବଂ ବିଭିନ୍ନ ପିଲାମାନେ ବିଭିନ୍ନ ଦିଗରେ ତାଙ୍କର ସ୍କିଲ୍ ସମେତରେ ଦେଖାଇବାକୁ ସୁଯୋଗ ପାଇଥିଲେ। ମ୍ୟାନେଜମେଣ୍ଟ କରିଥିଲେ, କିଏ କ୍ୟାଟରିଂରେ ରହିଥିଲା ଏବଂ ମୁଖ୍ୟତଃ ଆମର ଶିକ୍ଷା ଉପରେ ସେମାନେ ବିଭିନ୍ନ ଭାବରେ ସେମାନେ ଜଡ଼ିତ ହେଇଥିଲେ। ଆଉ ସମସ୍ତଙ୍କର ଆପ୍ରାଣ ଉଦ୍ୟମ ଫଳରେ ଏବଂ ସହଯୋଗ ବଳରେ ଏହାକୁ ସଫଳ ରୂପାୟନ ହେଇଥିଲା। ଆମର ପ୍ରିନ୍ସିପାଲ ନକୁଲ ସେଠ, ଆମର ଆଡ଼ମିନିଷ୍ଟ୍ରେଟିଭ ଅଫିସର ଉମେଶ ଚନ୍ଦ୍ର ମହାପାତ୍ର, ସେମାନେ ସଦୟ ସବୁବେଳେ ଆମକୁ ସହଯୋଗ କରି ଆସିଛନ୍ତି ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଆମ ସହିତ ଥାଇ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ପିଲାମାନଙ୍କୁ ଉତ୍ସାହ କରିଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ ଏବଂ ଆଶା କରୁଛୁ ଆମେ ଏହିପରି ଶୈକ୍ଷିକ ବାତାବରଣ ଆମ କଲେଜରେ ଆମେ ପୁଣି ଆଉ ଥରେ ମଧ୍ୟ ଆୟୋଜନ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।